So hey guys, welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମଝିରେ ଡିଷ୍ଟର୍ବ ସବୁବେଳେ ଗଲା, ଷଣ୍ଢ ପୁରେଇଲା। ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜି ଆମେ କୁଆଡ଼େ ଯାଉଛେ?
ଚିକିଟି।
ଚିକିଟି ଯାଉଛେ ଆମେ, ଚିକିଟି।
ତ ବହୁତ ଦିନ ପରେ ଗୋଟେ ଲଙ୍ଗ ଟୁର୍ରେ ବାଇକ୍ ରାଇଡ଼୍ରେ ଯାଉଛୁ ଚିକିଟି, ଯେଉଁଟାକି ଆମର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଟୋଟାଲି 8 ଜଣ, ପ୍ରତ୍ୟୁଷ ବାବୁ। ତ ଟୋଟାଲି ଆମେ ଯାଉଛୁ ଏବେ 8 ଜଣ ଚାରିଟା ବାଇକ୍ରେ। ଏବେ ପେଟ୍ରୋଲ ପମ୍ପରେ ତେଲ ପକେଇବୁ, ତେଲ ପକେଇ ବାହାରିଛୁ। ତ ବର୍ତ୍ତମାନ ଆମେ ଆମର ଗାଡ଼ିମାନଙ୍କୁ ସବୁ ବ୍ରେକଫାଷ୍ଟ କରିଦେଲୁ। ତାପରେ ଆମେ ବ୍ରେକଫାଷ୍ଟ କରିବୁ କିଛି ସମୟ ପରେ, କିଛି ବାଟ ଗଲା ପରେ। So guys, let's see you in Chikiti. ତ ପୁରା ସିଧା, ମାନେ ଖୋର୍ଦ୍ଧାରୁ ବ୍ରହ୍ମପୁର ରୁଟ୍ରେ ପୁରା ସିଧା ଆସିକି ଆମେ ପାଖାପାଖି 170ରୁ 175 କିଲୋମିଟର ଆସିକି ଆମେ ଏବେ ଅଛୁ ପିତାତଳି। ଦେଖିପାରୁଥିବେ ଏଇଠି ପିତାତଳି ନାଁ ଗୋଟେ ଜାଗାରେ। ପୁରା ସିଧା ଷ୍ଟ୍ରେଟ୍ ଆସିଛୁ, ଆଉ କୁଆଡ଼େ ବି ଯାଇନୁ। ମାନେ ଖୋର୍ଦ୍ଧାରୁ ପୁରା ସିଧା ଆସିଛୁ 175 କିଲୋମିଟର ଭଳିଆ। ଏଇଟା ହେଉଛି ଦେଖନ୍ତୁ NH, ଏଇଟା ହାଇୱେ। ଆମେ ପୁରା ସିଧା ସେଇପଟୁ ଏମିତି ଆସିଲୁ, ଆସିକି ଏପଟେ ଏଇନା ଇଆଡ଼କୁ ଯିବୁ। ମାନେ ଆମେ ସେପଟୁ ସିଧା ଆସିଲୁ, ସିଧା ଆସିକି ଡାହାଣ ପଟକୁ ପିତାତଳିଠୁ ଭିତରକୁ ଗଲେ ଏଇଠି ଦେଖନ୍ତୁ ଲେଖା ହେଇଛି ଚିକିଟି। ଚିକିଟି ଆଉ 14 କିଲୋମିଟର। ଚିକିଟି ଦିଗପହଣ୍ଡି 40, ପାତ୍ରପୁର 24। ଏଇଟା ହେଉଛି ପିତାତଳି, ମାନେ NH, ତା ଭିତରକୁ ଅଛି ପିତାତଳି, ଯେଉଁ ପ୍ରପର ଜାଗାଟା ଅଛି ପିତାତଳି। ତ ପାଖାପାଖି ଆମେ 170 କିଲୋମିଟର ଭଳିଆ ଆସିସାରିଲୁଣି ପୁରା ସିଧା। ଏଇଠୁ ଆଉ 14 କିଲୋମିଟର ଭିତରକୁ ଗଲା ପରେ ଚିକିଟି ପଡ଼ିବ। ଚିକିଟିରୁ ଆଉ ଗୋଟେ ପାଖରେ ଗୋଟେ କେଉଁ ଜାଗା ଅଛି, ଯଦି ଯିବୁ ଯିବୁ, ତାପରେ ଦେଖିବା ଆଉ। NH ପିତାତଳିଠୁ ଡାହାଣକୁ ଆସିଲା ପରେ ସିଧା 12-13 କିଲୋମିଟର ପରେ ପୁଣି ଗୋଟେ ଡାହାଣକୁ ରାସ୍ତା ପଡ଼ିବ, ଯେଉଁଟାକି ମେନ୍ ଗେଟ୍ ଚିକିଟି ବାଳକୁମାରୀ ମନ୍ଦିରକୁ ଯିବା ପାଇଁ। ତ ଏଇଠୁ ଆହୁରି ପାଖାପାଖି 2ରୁ 3 କିଲୋମିଟର ଗଲା ପରେ ଚିକିଟି ବାଳକୁମାରୀ ମନ୍ଦିର ପଡ଼ିବ। ତ ବର୍ତ୍ତମାନ ଆମେ ଆସିକି ସେଇ ଯେଉଁ ବାଳକୁମାରୀ ପଛପଟେ ଦେଖିପାରୁଥିବେ, ସେଇଟା ସେଇ ପାହାଡ଼ ଉପରେ ଅଛି ମନ୍ଦିରଟା। ତ ଆମେ ତା ତଳେ ବର୍ତ୍ତମାନ ଅଛୁ। ଏଇଠି ଟିକେ ଫଟୋ ଉଠେଇବୁ, କାରଣ ଏଇ ଜାଗାଟା ଟିକେ ଭଲ ଲାଗୁଛି ଫଟୋ ଉଠେଇବା ପାଇଁ। ଆଉ ସେଇଠି ସେଇଟା ମନ୍ଦିର ଉପରେ ଦେଖାଯାଉଥିବ, ଚିକିଟିର ମା ବାଳକୁମାରୀ ମନ୍ଦିର। ଜଣେ ଫଟୋ ଉଠେଇବ, ତା ପାଇଁ 2 ଜଣ ଫଟୋଗ୍ରାଫର। ଏଇଟା ହାଇଲାଇଟେଡ୍ ହବ ଯୋଉ କହିଲ।
କ୍ୟାମେରାମ୍ୟାନ ଲାଗିଛନ୍ତି। ସେ ଅର୍ଦ୍ଧେନ୍ଦୁ କାଟିବ ସେ।
ଆଁ?
ସେ ଚ୍ୟାଲେଞ୍ଜ ପାର୍ଟ 2 କରିବ।
ତୁ ପାଞ୍ଚ ଧାମ କରିଦେ ରେ ଅନୁଭବର।
ନାଇଁ, ସେ ପାଞ୍ଚ ଧାମ ନୁହଁ, ସେ ପଞ୍ଚଭୂତ କରିବ।
ଆରେ ଆଇଲୁ ରେ, ମୋ ଫୋନ ଉଠେଇବୁ।
ଗୋଟେ ଇଏରେ ଉଠୁନୁ ନା, ତମେ ଯୋଉ ହିରୋ ନୁହଁ କି? ନା, ତମେ ଯୋଉ ହିରୋ ନୁହଁ କି, ତମେ ଅର୍ଦ୍ଧେନ୍ଦୁକୁ କାଟିବ, ଜାଣିଲ? ତମେ ଚ୍ୟାଲେଞ୍ଜ
ନର୍ମାଲ ଗୋଟେ ଉଠ।
ତମେ କୋଉଠି କିଅ?
ପାଖାପାଖି ଅଧଘଣ୍ଟା ଫଟୋ ଉଠେଇ ସାରିକି ଆମେ ଏବେ ବାହାରି ଯାଉଛୁ ମନ୍ଦିରକୁ। ପୁରା ଘାଟି ରୋଡ଼, ଏଇଠୁ ପାଖାପାଖି 1.5 କିଲୋମିଟର ଭଳିଆ ଉପରକୁ ଯିବାକୁ ପଡ଼ିବ। ପୁରା ଘାଟି ରୋଡ଼ ଦେଖନ୍ତୁ। ରବିବାରଟା ନା। ତ ବର୍ତ୍ତମାନ ଆମେ ଆସିକି ଯେଉଁ ବାଳକୁମାରୀ ମନ୍ଦିରଟି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଟାଇମ୍ ହେଲାଣି 12ଟା ହେଇଗଲାଣି। 12ଟାରେ ଦେଖନ୍ତୁ କେମିତି ପାଗ ଦେଇଛି, ବାଦଲ ପୁରା ବାଡ଼େଇକି ଦେଇ ଅଛି ଭାଇ, ଅଲଗା ପ୍ରକାର ଫିଲିଙ୍ଗ ସତରେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି।
ଆଇଲା ବେଳକୁ ତଳୁ ପ୍ରବଳ ଗରମ ହେଉଥିଲା, ପୁରା ପୁରା ଥଣ୍ଡା ଲାଗୁଛି। ମାନେ ପୁରା ଶୀତ ଦିନେ ଯେମିତି ପୁରା ପୁରା ସେମିତି ଲାଗୁଛି। ବାଦଲ ଚାରିଆଡ଼େ ଯାଉଛି। ଏଇଟା ହେଉଛି ବାଳକୁମାରୀ ମନ୍ଦିରକୁ ଯିବାକୁ ରାସ୍ତା ଆଉ ଏଇଟା ହେଉଛି ପାର୍କିଂ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁଟାକି ଏଇଠି ଦେଖନ୍ତୁ, ଏଇ ଆମର ବାଳକୁମାରୀ ମନ୍ଦିର ତଳେ ଅଛି, ତଳ ପାର୍ଶ୍ୱରେ। ଏବେ ଆମେ ସେପଟୁ ଦର୍ଶନ କରି, ମନ୍ଦିରରେ ଦର୍ଶନ ସାରିକି ସେଠିକି ଯିବା। ଏଇଟା ହେଉଛି ଦେଖନ୍ତୁ, ଏଇଟା ବାଳକୁମାରୀ ମନ୍ଦିର। ଏଇଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ମାଆଙ୍କୁ ଦର୍ଶନ କରାଉଛି। ଏବେ ଚାଲନ୍ତୁ, ମୁଁ ଏଇ ମନ୍ଦିର ସାଇଡ଼ରେ ଥିବା ଗୋଟେ ଭ୍ୟୁ ପଏଣ୍ଟକୁ ନେଇଯାଉଛି, ଯେଉଁଟାକି ପୁରା ତଳ ଦେଖାଯାଉଛି ଏବଂ ପୁରା ବାଦଲ ଘେରି ଯାଇଛି। ଦେଖାଉଛି ଆପଣଙ୍କୁ ସିନେରୀଟା। ସିନେରୀ ଟୋଟାଲ ବାଦଲ ଘେରି ଯାଇଛି, କ'ଣ ଦେଖାଯିବ?
କିଛି ଜଣା ପଡୁନି।
କିଛି ଜଣା ପଡୁନି, ବାଦଲ ଘେରି ଯାଇଛି ତ।
ଦେଖ, ଆମେ ସେଠି ଫଟୋ ଉଠୁଥିଲୁ ସେଇଠି।
ହଁ, ସେ କାର୍ ଥୁଆ ହେଇଛି ସେଠି।
ଭିଉଟା ଭିଡ଼ିଓ କରିବା କିଛି ନାହିଁ, କିନ୍ତୁ ଆଖିରେ ଦେଖିଲେ ଯୋଉ ମାନେ ମଜା ଲାଗୁଛି।
ହଁ, ଭିଡ଼ିଓରେ କିଛି ଜଣା ପଡୁନି ଆକ୍ଚୁଆଲି, ଆଖିରେ ଦେଖିବାରେ ପୁରା ମଜା ଅଲଗା।
ପଳେଇଲେ।
ପୁରା ଲାଗୁନି କାଶ୍ମୀର ଲେଖା ପୁରା।
ଆରେ ଏଠୁ।
ଏଇଟା ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ଅସୁର ପାଟି, ମାନେ ଦ୍ୱାର ଟାଇପ୍ର ଅଛି ପାଟିଟା। ଫଟୋ ଉଠାନି ତ ଭିତରୁ ଚାଲନ୍ତୁ ଯିବା, ଦେଖିବା। କୋଉ ମନ୍ଦିର? ଏଇ ମାଙ୍କର, କାଳୀ ମାଙ୍କର ମନ୍ଦିର ଏପଟେ।
ଦେଖନ୍ତୁ, ଏଠି ଗୋଟେ କାଳୀ ମାଙ୍କର ମନ୍ଦିର ଅଛି।
କାଳୀ ମାଙ୍କର। ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ ଯୋଉଠି ଆମର ସବୁ ଓଡ଼ିଆ ଲୋକମାନେ ମାନସିକ, ଓଡ଼ିଆ କ'ଣ ବାହାରେ ବି ଲୋକମାନେ ସବୁ ମାନସିକ କରିବା ପାଇଁ ବାନ୍ଧନ୍ତି ଶଙ୍ଖା ଆଉ ସାଲୁକନା। ଏଇଟା ଏଇ ବାଳକୁମାରୀ ମନ୍ଦିରର ସେଇ ଗଛ, ମାନସିକ ଗଛ। ଏଇଟା ବାଳକୁମାରୀ ମନ୍ଦିରର ମାନସିକ ଗଛ।
ଏବେ ଚାଲନ୍ତୁ ଆମେ ତଳକୁ ଯିବା ଏବଂ ଦେଖିବା ସେଇ ଯେଉଁ ଜାଗାଟା, ମାନେ ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ଦେଖିବା ସେଇ ପାଖକୁ ଯାଇକି।
ସୋ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ଆମର ଚିକିଟିର ମୋଷ୍ଟ ଫେମସ୍ ଜାଗା, ଶିବଲିଙ୍ଗ ଷ୍ଟାଚୁ। ଚାଲ ଉପରକୁ ଯିବା।
କୁଆଡ଼େ ଯିବା?
ଏଇଟା କି ମନ୍ଦିର?
ଏଇଟା ହେଉଛି ଲକ୍ଷ୍ମୀ ଭଣ୍ଡାର।
ତ ଏଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ଉପରେ ଆମର ରହିଲା ଷ୍ଟାଚୁ। ଉପରକୁ ଚାଲନ୍ତୁ ଯିବା। ସୋ ଗାଇଜ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚିକିଟିର ମୋଷ୍ଟ ଫେମସ୍ ଜାଗା, ଶିବଲିଙ୍ଗ ଷ୍ଟାଚୁ ସ୍ପଟ୍, ଭ୍ୟୁ ପଏଣ୍ଟ ଆଉ ଫଟୋ ଉଠାଇବା ପାଇଁ ବି। ଆଉ ଯେମିତିକି ଆମେ ଏଇନା ଉପରୁ ବୁଲିକି ଆସିଲେ ସେଠି ମନ୍ଦିର। ଆଉ ଗୋଟେ ଏଠି ସେପଟେ ଗୋଟେ ଛୋଟ ପାର୍କଟେ ଅଛି, ଚିଲଡ୍ରେନ୍ସ ପାର୍କ ସେଠି। ଏଇ ଯେଉଁ ଶିବଲିଙ୍ଗ ପଏଣ୍ଟର ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ପାହାଡ଼ର ସେପ୍ଟା କେମିତି ଦେଖାଯାଉଛି, ପୁରା ସିନେରିକ୍ ଦେଖାଯାଉଛି।
ଚିକିଟିରେ ବାଳକୁମାରୀ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଲଞ୍ଚ କରିଥିଲୁ ଏବଂ ଲଞ୍ଚ କରିସାରିବା ପରେ ଆମେ ବାହାରି ଯାଇଥିଲୁ ସେଇଠୁ 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୋଟେ ଡ୍ୟାମ୍, ଯେଉଁଟାର ନାଁ ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଏହି ଘୋଡ଼ାହାଡ଼ ଡ୍ୟାମ୍ ଯିବା ବାଟରେ ଆମକୁ ପୁରା ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା ଚାରିଆଡ଼େ, ଯେମିତିକି ପୁରା ଫ୍ରେଶ୍ ପିଚୁ ରାସ୍ତା ସହିତ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଏବଂ ପାହାଡ଼, ଚାରିଆଡ଼େ ପୁରା ପାହାଡ଼, ଯେମିତିକି ଆମ ଓଡ଼ିଆରେ ପୁରା କହନ୍ତି ଶୁଦ୍ଧ ଓଡ଼ିଆରେ ଦେଶପଟ ଜାଗା, ସେଇଭଳିଆ ଜାଗା।
ତ ଦେଖନ୍ତୁ, ଏଇଟା ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଦେଖୁଛ ଆପଣ, ଏଇଟା ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ଏଠି ଗୋଟେ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ। ଆଉ ସେଇଟା ଉପରେ ଅଛି ସେପଟେ ଡ୍ୟାମ୍ଟା। ସେପଟକୁ କୁଆଡ଼େ ଯିବା? ଓହୋ, ସେପଟେ ସିଧା ନା।
ତ ଏଇ ଯେଉଁ ଡ୍ୟାମ୍ଟା ଆମର ଚିକିଟି ମାନେ ବାଳକୁମାରୀଠୁ 30 କିଲୋମିଟର ଡିଷ୍ଟାନ୍ସରେ ଅଛି। ଘୋଡ଼ାହାଡ଼ ଡ୍ୟାମ୍। ଆକ୍ଚୁଆଲି ମୁଁ ଫାଷ୍ଟରୁ ବି ଗୋଟେ ଭୁଲ କହିଦେଇଥିଲି ହାଡ଼ଭଙ୍ଗା ଡ୍ୟାମ୍। ମାନେ ମୋତେ ବି ଇଏ କିଏ ମାନୁ କହିଥିଲା ଯେ କହିଲା ହାଡ଼ଭଙ୍ଗା, ମୁଁ ତ ସେଇଆ ଶୁଣିକି ମୋ ପାଟିରେ ହେଇଯାଇଛି ହାଡ଼ଭଙ୍ଗା। ଏଇଟା ଆକ୍ଚୁଆଲି ଘୋଡ଼ାହାଡ଼ ଡ୍ୟାମ୍। ଫୋନ୍ଟା ଟିକେ ବାଗେଇ ଧରିବାକୁ ପଡ଼ିବ, ନହେଲେ ଗଳିଗଲେ ଗଲା ସଇଲା। ଓ ଭାଇ, ଦେଖନ୍ତୁ, ସେଇପଟେ ଗୋଟେ ଯୋଉ ଗେଟ୍ ଖୋଲା ହେଇଛି, ପାଣି ଯାଉଛି। ଗୋଟେ ଟିକେ ସାଇଡ଼ରେ ଗୋଟେ ଗେଟ୍ ଖୋଲା ହେଇଛି ନା, ଗୋଟେ ଗେଟ୍ ଖୋଲା ହେଇଛି, ପାଣି କେତେ ଯାଉଛି ଏଠି ଦେଖନ୍ତୁ। କେତେଟା ଗଲେ? 1, 2, 3, 4, 5, 6। 1, 2, 3, 4, 5, 6। ଛଅଟା ଗେଟ୍ ଅଛି। ଛଅଟା ଗେଟ୍ର ଗୋଟେ ଗେଟ୍ ଖୋଲା ହେଇଛି, ପାଣି ଯାଉଛି କେଡ଼େ ବର୍ଷ। ଏଠି ତ ମାନେ ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଦେଖାଯାଉଛି କେତେ ମାଛ ଏଠି ଯାଉଛନ୍ତି। ଏଠି କେତେ ଏଇନା ଯାଉଥିଲେ ସଡନ୍, ମୁଁ ଏଇନା ଆସିଲା ବେଳକୁ ସବୁ ପଳେଇଲେ। ଗୋଡ଼ ଖସିବାର ଚାନ୍ସ ଅଛି। ତ ଆଜି ଆମର ଟୁର୍ କେମିତି କ'ଣ ଥିଲା, ତ ଟୋଟାଲ୍ ସବୁ ବୁଲିକି ଦେଖେଇଲି। ଏବେ ଆମେ ବାହାରିକି ଯାଉଛୁ। ଟାଇମ୍ ହେଇଗଲାଣି ଅଲରେଡ଼ି 5:30 ହେଇଗଲାଣି, ଏ ସରି, 4:30 ହେଇଗଲାଣି। ଏଇଠୁ ଏବେ ବାହାରିକି ଯିବୁ। ପାଖାପାଖି 100, ଏ 100 କହୁଛି, 220 କିଲୋମିଟର ଆମର ଏଇଠୁ ଭୁବନେଶ୍ୱର। ତ ଏଇ ଭ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲ୍ ସୁସନ ବ୍ଲଗ୍ସ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା। Thank you and love you all.